କହିଲା ଆଉ, କହିଲା, ନନା ନନା, ମୁଁ କ'ଣ ହେଇଛି କହୁନୁ? କହିଲା, ବାପା ଗଭର୍ଣ୍ଣମେଣ୍ଟ ଚାକିରିଆ ବାହାଘର କରିବାକୁ ଠିକ୍ କରିଥିଲେ, ମୁଁ ଆଉ ଲଭ୍ କରିକି ବାହାରିଲି। ଆଉ ଯାହାକୁ ଲଭ୍ କରୁଥିଲି ସିଏ ମୋତେ କହିଲା, ଆମର ଅଛି ଭୁବନେଶ୍ୱରରେ ଘର ଅଛି, 5 ତାଲା ଘର, ଘରେ ରହୁଛି, ଆଉ ଗାଡ଼ି ଅଛି, ଆଉ ସବୁ ଏସି ଅଛି, କୁଲର୍ ଅଛି, ଫ୍ରିଜ୍ ଅଛି, ୱାସିଂ ମେସିନ୍ ଅଛି, ସବୁ ଅଛି। ଆଉ ମୁଁ ଆଉ ଲଭ୍ କରିକି ବାହା ହେଇଗଲି ତାଙ୍କୁ। ଆଉ ସେ ଚାକିରି କରିଛନ୍ତି। ଆଉ ବାପା କହୁଥିଲେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ କରିବାକୁ, ଆଉ ମୁଁ ଆଉ କହିଲି ଇଏ ରାଜଧାନୀରେ ରହିବି, 5 ତାଲା କୋଠାରେ ରହିବି, ଫୋର୍ ହ୍ୱିଲର୍ ଅଛି, ଏସି, କୁଲର୍, ଫ୍ରିଜ୍ ସବୁ ଅଛି, ଆଉ ୱାସିଂ ମେସିନ୍। ଆଉ ମୁଁ ଆଉ ବାପାଙ୍କ କଥା ରାଜି ହେଲିନି। ଆଉ ମୁଁ ଅସୁବିଧା କ'ଣ ହେଲା କି? କହିଲା, ମୁଁ ସେଇଠି ବାହା ହେଇକି ଆସିଲା ପରେ ମୋତେ କହିଲେ 2 ମାସ ଘରେ ରହ, ମୁଁ ରହିଲି। ତାପରେ ଏଠିକି ମୋତେ ନେଇକି ଆସିଲେ ତାଙ୍କ ଚାକିରି ପାଖକୁ। ଆଉ ମୁଁ କି ଚାକିରି କରୁଛି? କହିଲା, ପ୍ରାଇଭେଟ୍ ଚାକିରି କରିଛନ୍ତି ରେ, ସେ ଅଳ୍ପ ଦରମା, କିନ୍ତୁ ସେ ତାଙ୍କର ଏସି ନାହିଁ କି କାର୍ ନାହିଁ କି 5 ମହଲା କୋଠା ନାହିଁ, ସେ ରହୁଛନ୍ତି। କହିଲା, ସେ ଘର ଭଡ଼ା ନେଇକି ରହୁଛନ୍ତି, ଆଉ ତାଙ୍କ ବାବୁ ଯିବା ଆସିବା କରନ୍ତି, ସେଇ କାର୍ରେ ଯିବା ଆସିବା କରନ୍ତି। ଆଉ ସେ ମୋତେ କହିଲେ, ମୁଁ କ'ଣ ହଁ ଗାଡ଼ିରେ ଯିବା ଆସିବା କରେ ଫୋର୍ ହ୍ୱିଲର୍ରେ, ଆଉ ଘର ଅଛି ଭୁବନେଶ୍ୱରରେ। ଆଉ ମୁଁ ଆଉ ସେ କହୁଛୁ, କହିଲା, ସେ ଭଡ଼ା ଘରେ ରହିଛନ୍ତି ନା, ଆଉ ଏସି ନାହିଁ କି ଆଉ କିଛି ନାହିଁ, ଏସି ନାହିଁ, କିଛି ନାହିଁ, ଆଉ କୁଲର୍ ନାହିଁ କି ଫ୍ରିଜ୍ ନାହିଁ, ଆଉ ୱାସିଂ ମେସିନ୍ ନାହିଁ। ମୁଁ ସେୟା କହୁଥିଲି। କହିଲା, ମୁଁ ତାଙ୍କୁ ପଚାରିଲେ, କହିଲା, ମୁଁ ଆମ ସବୁ ଥିଲା, ମୋ ଭଉଣୀ ବାହାଘରକୁ ଦେଇଦେଇଛି ନା, ଆଉ ମୁଁ ସେତେବେଳେ ଥିଲା, ମୁଁ କହିଦେଇଥିଲି ନା, ଆଉ ଏବେ କ'ଣ ଅଛି? ମୋ ଭଉଣୀ ବାହାଘର ହେଲା, ମୁଁ ସବୁ ଦେଇଦେଇଛି ଭଉଣୀ ବାହାଘରରେ। ଆଉ ମୁଁ କି ଲଭ୍ କଲି ଏଇ ଗଭର୍ଣ୍ଣମେଣ୍ଟ, ବାପା ଗଭର୍ଣ୍ଣମେଣ୍ଟ ଚାକିରିଆ ଠିକ୍ କରିଥିଲେ, ମୁଁ ଆଉ ମୁଁ ରହିବିନି, ଯାଉଛି ଆମ ଘରକୁ, 6 ମାସ ବର୍ଷ ଖଣ୍ଡେ ରହିକି ଆସିବି। ଆଉ ମୁଁ ତ କାହିଁକି ଲଭ୍ କଲି, ତୁ କ'ଣ ଜାଣିନଥିଲୁ? କହିଲା, ମୁଁ କ'ଣ ଜାଣିଥିଲି? ସେ କହିଲା, 5 ତାଲା କୋଠା ଅଛି, 5 ତାଲା କୋଠାରେ ସେ ଘର ଭଡ଼ା ନେଇକି ରହିଛି। ଆଉ ମୁଁ ହଉ, ତୁ ଯାହା କରୁଛୁ କର।